ପଣ୍ଡାପଡା:ଦୁର୍ଘଟଣା_ଗାଡ଼ିରୁ_ବାଣ୍ଟିନେଲେ_କୁକୁଡ଼ା। କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ବସନ୍ତପୁରଠାରେ ଆଜି ଏକ ବ୍ରଏଲର କୁକୁଡ଼ା ବୋଝେଇ ପିକଅପ୍ ଦୁର୍ଘଟଣା ଘଟି ଡ୍ରାଇଭର ଗୁରୁତର ହୋଇଥିଲେ। ଡ୍ରାଇଭରକୁ ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ଡାକ୍ତରଖାନା ନିଆଯିବା ପରେ ଦୁର୍ଘଟଣାଗ୍ରସ୍ତ ପିକଅପ୍ରୁ କୁକୁଡ଼ାଗୁଡ଼ିକୁ ଜଣେ ଯୁବକ ବାହାର କରି ମାଗଣାରେ ବାଣ୍ଟି ଦେଉଥିବାର ଚିତ୍ର ଦେଖନ୍ତୁ। ଆମ୍ଭମାନଙ୍କ ମାନସିକତା କେତେ ତଳକୁ ଗଲାଣି। ଏ ଦୃଶ୍ୟ ଦେଖୁଥିବା ଲୋକେ କୁକୁଡ଼ା ଗୋଟେ ଗୋଟେ ଧରି ଚାଲି ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।